వేసింది.
అయ్యయ్యో, ఆ పోన్లే.
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ରଶ୍ମି ଆପଣମାନଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଖିଟା ଆପଣମାନେ ଦେଖିପାରୁଥିବେ ପୁରା ଲାଲ ଲାଲ ହେଇକି ଅଛି। ଯେତେବେଳେ ସବୁ 2 ଘଣ୍ଟା ନିଦ ହେଇଛି। ତ ରାତିରେ ମଧ୍ୟ ସେ ମୂଷା ଖଡ଼କିନା କରିଦେଲା ଯେ ମଝିରେ ମଧ୍ୟ ନିଦ ଭାଙ୍ଗି ଯାଇଥିଲା। ଆଉ ଏବେ ଟାଇମ୍ କେତେଟା ହେଇଛି ଦେଖନ୍ତୁ, 3:50, 3ଟା ମାନେ 45 ହେଇଛି ହେଲା। ତ ଆଜି ହେଉଛି ଆମର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ ସେଥିଲାଗି କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସିବାକୁ ଯିବାର ଅଛି। ତ କାହା ସହିତ ଯିବି? ଜ୍ୟୋତିଙ୍କୁ କହିଥିଲି, ତାଙ୍କ ସହିତ ଯିବି। ତ ଜ୍ୟୋତି ଏବେ କଲ୍ କରିଥିଲେ। ମୁଁ ଆକ୍ଚୁଆଲି ଆଲାରାମ୍ ଦେଇ ଶୋଇଥିଲି। ସେ କହିଲେ ମୁଁ ଯେତେବେଳେ ଉଠିବି ତ ମୁଁ କଲ୍ କରିବି। ସେଥିଲାଗି ଫୋନ୍ଟା ସ୍ପିକରରେ ରଖି ମୁଁ ଶୁଏନି ସହଜରେ। ତ ତାଙ୍କୁ ସ୍ପିକର ମାନେ ସେ ସ୍ପିକର ରଖି ଶୋଇଥିଲେ, ସେ କିନ୍ତୁ କଲ୍ କଲେ, ନିଦ ଭାଙ୍ଗିଲା। ତ ଚାଲନ୍ତୁ ଯିବା। ଘରଟା ଝାଡ଼ୁ ଫାଡ଼ୁ କରିଦେଲେ ଟିକେ ନିଦଟା ଭାଙ୍ଗିଯିବ। ଏଇ ଫଟିକିନା ଗାଧୋଇ ପକେଇକି ମନ୍ଦିରକୁ ବାହାରି ପଡ଼ିବା ଆଉ ଡଙ୍ଗା ଭସାଇବା ମଧ୍ୟ। ତ ଡଙ୍ଗା ମଧ୍ୟ ମୋତେ ବନେଇ ଆସେନି, ତ ଜ୍ୟୋତି ହିଁ କହିଛି, ସେ ବନେଇ ଦେଇଥିବେ ହେଲା। ତ ଚାଲନ୍ତୁ ଘରଟା ସବୁ କ୍ଲିନ୍ କରିଦେବା, ତାପରେ ଯିବା।
ତ ସାଙ୍ଗମାନେ, ମୁଁ ଯେମିତି ଆପଣମାନଙ୍କୁ ଦେଖେଇଲି ଟାଇମ୍, ତାପରେ ଘର ଫର ସବୁ ଝାଡ଼ୁ କରିକି ଆସିଗଲି। ଏବେ ସକାଳର ହେଇଛି 4:20। ତ ପୁରା ପିଲାମାନଙ୍କୁ ଛାଡ଼ିକି ଆସିଗଲି, କାହିଁକିନା ଦୁଇ ପିଲାଙ୍କୁ ଏକା ଛାଡ଼ିକି କହି, କାହିଁକିନା ମୁଁ ତାଙ୍କୁ ଏମିତି ଛାଡ଼ିକି ଆସେନି। ଖାସ୍ କରି ସାୟୁ ମୋତେ ଛାଡ଼ି ଟିକିଏ ବି ରହିପାରେନି, ଅଭି ଥିଲେ ମଧ୍ୟ ସେ ରହିପାରେନି। ତ ଦୁଇ ପିଲାଙ୍କୁ ଛାଡ଼ିକି ମୁଁ ଏବେ ବାହାରିଗଲି ଆମର ଯିବା ଗୋଟେ କହିଲେ କାର୍ତ୍ତିକ ମାସର, ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆମର ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ତ ମୁଁ ଜ୍ୟୋତିଙ୍କ ସହିତ ଏବେ ବାହାରିଗଲି ଯିବା ପାଇଁ। ତ ଚାଲନ୍ତୁ ଆପଣମାନଙ୍କୁ ମଧ୍ୟ ନେଇକି ଯିବି।
ଡଙ୍ଗା ଭସାରେ ନେଇକି ଯିବି ହେଲା ଦେଖିବାକୁ। ଆଇୟରେ ଲାଷ୍ଟ ଟାଇମ୍ ଭସେଇଥିଲି କାର୍ତ୍ତିକ ପୂର୍ଣ୍ଣିମାରେ, ତା ପରଠୁ ଆଉ ନାହିଁ।
ତ ସାଙ୍ଗମାନେ, ଏବେ ରାତିର 4:20, ରାତି କହିଲେ ହେବନି, ଏବେ ସକାଳ ପାଇଲାଣି, କାହିଁକିନା ଆମର ବ୍ରହ୍ମ ମୁହୂର୍ତ୍ତ 4ଟା 3ଟା ହେଇଗଲେ ଆରମ୍ଭ ହୋଇଯାଏ। 4ଟା ହେଇଗଲେ ତ ବ୍ରହ୍ମ ମୁହୂର୍ତ୍ତ ଆରମ୍ଭ ହେଇଗଲାଣି। ତ ଆମ ହିନ୍ଦୁମାନଙ୍କ ହିସାବରେ ସକାଳ ହେଇଗଲାଣି ପ୍ରାୟ। ତ ଏବେ 4:20 ଏମିତି କ'ଣ ହେଇଛି। ତ ଆମେ ବାହାରି ଗଲୁ ପ୍ରଥମେ ମନ୍ଦିରକୁ, ମାନେ ଆମର ଏଇଠି କ'ଣ କହିଲେ ସେଇଟା କ'ଣ ହଳଦିଆ ପଦର ଗୋଟେ ଶିବ ମନ୍ଦିରକୁ ଆମେ ଏଠି ବାହାରିଛୁ। ମୁଁ ପ୍ରଥମ ଥର ଜ୍ୟୋତିଙ୍କ ସହିତ ଆସିଛି। ଲାଷ୍ଟ ଟାଇମ୍ ଯେମିତି ଆପଣମାନଙ୍କୁ କହିଲି ଆଇଓରେ ଭସେଇଥିଲୁ, ମାନେ ଡଙ୍ଗା ଭସେଇଥିଲି। ଆଉ ଆଜି ଆକ୍ଚୁଆଲି ଆଙ୍କ ସହିତ ପୁରା ବୁଲିକି ମାନେ ଡଙ୍ଗା ଭସେଇଲା ପରେ ଯେତିକି ବି ମନ୍ଦିର ଯାଇଛି ନା, ଏତେ ଆତ୍ମା ଶାନ୍ତି ହେଇଯାଇଛି, କ'ଣ କହିବି। ଆତ୍ମା ଶାନ୍ତି ସହିତ ମନ ଶାନ୍ତି, ପୁରା ଶରୀରରୁ ଯେଉଁ କୁହନ୍ତି ନା ଯେତିକି ସବୁ ନେଗେଟିଭିଟି ଥିଲା ସବୁ ଦୂର ହେଇକି ପୁରା ପଜିଟିଭିଟି ପୁରା ଆସିଯାଇଛି। ତ ଏଠି ଜ୍ୟୋତିଙ୍କୁ ମୁଁ ଯେମିତି କହିଥିଲି ଡଙ୍ଗା କରିଦେବ ଜ୍ୟୋତି ମୋ ପାଇଁ, ତ ସେ ଆଣିଦେଇଥିଲେ। ତ ସମସ୍ତେ ଡଙ୍ଗା ଭସେଇଥିଲୁ। ଆଉ ଏଇଠି ଆମର ହବିଶିଆଳିମାନଙ୍କର ଦେଖନ୍ତୁ ଆଜି ଶେଷ ଦିନ, ତ କେତେ ମଜା ମଜଲିସ୍ କରିକି ଠାକୁରଙ୍କୁ ଡାକିକି, ଠାକୁରମାନଙ୍କୁ ଡାକି ଡାକି, କାଳିଆକୁ ଡାକିକି, ସମସ୍ତଙ୍କୁ ଡାକି ଡାକିକି କେତେ ମଜା କରିକି ତାଙ୍କେ ପୁରା ତାଙ୍କର ଆଜି କାର୍ତ୍ତିକ ମାସର ଯେଉଁ ଏତେ ମାସଟି ଯାକ ଯେଉଁ ତାଙ୍କେ କଷ୍ଟ ପଡ଼ିଥିଲେ, ତାଙ୍କେ ପୁରା ଆଜି ଖୁସିରେ ଖୁସିରେ ଉଦଯାପନ କରୁଛନ୍ତି ଏଇଠି। ତ ସେଇଟା ହିଁ ଆପଣମାନଙ୍କ ସହିତ ଏଇଠି ମୁଁ କ୍ୟାପଚର୍ କରୁଛି। ତ ସାଙ୍ଗମାନେ, କହି ରଖିବି, ଆଜିର ଯଦି ଭିଡ଼ିଓଟି ଆପଣମାନଙ୍କ ମନକୁ ଟିକେ ବି ଛୁଇଁଛି ନା, ମୁଁ ଜାଣିଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣ ମନକୁ ବହୁତ ହି ଶାନ୍ତି ଲାଗିଥିବ ଆଜି ଏଇ ଭିଡ଼ିଓଟି ଦେଖିକି। ଯଦି ଟିକିଏ ବି ଆପଣମାନଙ୍କୁ ସ୍ପିରିଚୁଆଲ୍ ଭାବ ଆସିଯାଇଥିବ, ଆପଣଙ୍କ ଭିତରେ ଭକ୍ତି ଭାବନା ଜାଗିଥିବ, ତାହେଲେ ଭିଡ଼ିଓକୁ ବିଲକୁଲ ବି ଡେରି ନକରି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ପୁରା ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଦେଖନ୍ତୁ ସକାଳୁ ସକାଳୁ କେତେ ଜଣ ପୁରା ଆସିଛନ୍ତି, ମାନେ ପୁରା ପୁରା ମୁଁ ଭାବିଲି ଆଜି ବ୍ରହ୍ମପୁର ଉଠିକି ଆସିଯାଇଛନ୍ତି ପୁରା କାର୍ତ୍ତିକ ମାସର ଏଇ ଡଙ୍ଗା ଭସାରେ। ମୁଁ ହିଁ ପୁରା ଶେଷରେ ପଛରେ ଥିଲି। ଆଜି ମୁଁ ମଧ୍ୟ ସମସ୍ତଙ୍କ ସହିତ ଆଜି ଆସିକି ଡଙ୍ଗା ଭସଉଛି। ମୋତେ ମସ୍ତ ଲାଗିଲା, ଆପଣମାନଙ୍କୁ ବି ଭଲ ଲାଗିଥିବ କହିକି ଆଶା।
ହେଲେ ତୁ ଏକାନି ହେଲେ।
ఎవరు వేసారు? వేసిందా?
దొంగ నీళ్ళు వేసింది.
అయ్యయ్యో, ఆ పోన్లే. కరా కరా నిజ మాటంగా.
ହେଲା।
ଉଠିଲା ନା ମୁଣ୍ଡଟା ଉଠିଲା ନା?
ଆଣ୍ଟି, ଟିକେ।
ଚାଲ।
ଓଦା ହେଇଲେ ନା।
ହଁ, ହଉ ଯା। ଚୈତ୍ରା, ଚୈତ୍ରା ନାଇଁ, ଚୈତ୍ରା। ଚୈତ୍ରା।
चलो जल्दी।
ମତେ ଗାଇ ଶୁଣ।
ତ ସାଙ୍ଗମାନେ, ସେଠି ଦେଖିଲେ ଯେମିତି ଆମେ ଯାଇଥିଲୁ, ଡଙ୍ଗା ଭସାଇଲା ପରେ ଆମର ସେଠୁ ହିଁ ଆମର ହଳଦିଆ ପଦର ଆମର ଶିବ ଠାକୁରଙ୍କ ପାଖକୁ ଯାଇଥିଲୁ। ମୁଁ ଦର୍ଶନ କଲି, କିନ୍ତୁ ଆପଣଙ୍କୁ ଦର୍ଶନ କରିପାରିଲିନି, କାହିଁକିନା ସେଇ ଟାଇମ୍ରେ ହିଁ ଆଳତି ଚାଲିଥିଲା। ଆଉ ଟିକେ ୱେଟ୍ କରିଥିଲେ ଆପଣମାନଙ୍କୁ ମଧ୍ୟ ଶିବ ଠାକୁରଙ୍କୁ ମଧ୍ୟ ଦର୍ଶନ କରେଇ ପାରନ୍ତି।
କିନ୍ତୁ ଯେହେତୁ ଇଆଡ଼େ ଟାଇମ୍ ହେଉଥିଲା, ଭେଙ୍କଟେଶ ଠାକୁରଙ୍କୁ ଦର୍ଶନ କରିବାର ଥିଲା। ମୁଁ ପ୍ରଥମେ ଜାଣିନଥିଲି, ମୁଁ ଏଇଟା ପ୍ରଥମ ଥର ପାଇଁ ତାଙ୍କ ସହିତ ବାହାରିଛି, ମାନେ ବ୍ରହ୍ମପୁରରେ ଖାସ୍ କରି ଏଇଟା ପ୍ରଥମ ଥର ପାଇଁ ମୁଁ ଡଙ୍ଗା ଭସେଇଛି। ନଚେତ ଆଇରେ 2020 ମସିହାରେ ଭସେଇଥିଲି, 2019 ନା 2020 ମସିହାରେ ମେ ବି, ଆଉ ଥରେ ଦେଖିଲେ ଭିଡ଼ିଓ ଜଣାପଡ଼ିବ, ସେତେବେଳେ ଯାଇଥିଲି। ତାପରେ ଆଉ ଡଙ୍ଗା ଭସାରେ ମାନେ ମୁଁ ସକାଳୁ ଉଠି ପାରିନଥିଲି। ତ ଆଜି ଆସିକିରି ଆଉ ଜ୍ୟୋତିଙ୍କ ସହିତ ଫାଷ୍ଟ ଟାଇମ୍ ଆସିଲି ଭେଙ୍କଟେଶ ମନ୍ଦିର। ଆଉ ଏତେ ଭିଡ଼, ମାନେ ଭେଙ୍କଟେଶ ଠାକୁରଙ୍କର ପାଦ ଦର୍ଶନ କରିବା ପାଇଁ ଏଇ ଜାଗାରେ ଏତେ ଭିଡ଼, ଏତେ ଲମ୍ବା ଲାଇନ୍, ଆପଣମାନଙ୍କୁ କ'ଣ କହିବି। ଆପଣ ନିଜେ ଯିଏ ବ୍ରହ୍ମପୁର ହେଇଥିବେ ସେ ନିଜେ ଜାଣି ଯାଇଥିବେ। ଯଦି ମୋ ଭଳି ଫାଷ୍ଟ ଟାଇମ୍ ଯିଏ ଦେଖୁଥିବେ ତାଙ୍କେ ଜାଣିନଥିବେ। ତ ମୁଁ ଏ ଲମ୍ବା ଲାଇନ୍କୁ ଦେଖି ପୁରା ଚକିତ ପୁରା। ମୁଁ କହିଲି, ଏତେ ଲମ୍ବା ଲାଇନ୍ରେ କେମିତି ଯିବୁ? ତ ପାଖାପାଖି ଗୋଟେ ଘଣ୍ଟେ 10-15 ମିନିଟ୍ ଜଗିଲା ପରେ ଏଇ ଲାଇନ୍ରେ ଆମେ ପହଞ୍ଚିଥିଲୁ ଆଉ ଭେଙ୍କଟେଶ ଠାକୁରଙ୍କୁ ଦର୍ଶନ କରିଥିଲୁ। ଆକ୍ଚୁଆଲି ଜ୍ୟୋତି ମୋତେ ମଜାକ କଲା ଭଳି ଲାଗିଲା, ତମେ ପାଦ ଦର୍ଶନ କରିବ, ତମେ କ'ଣ ଭାବୁଛ, କ'ଣ ପାଇଁ ଆସିଛ? ମୁଁ କହିଲି, ମୁଁ ଜାଣିନି, ଭେଙ୍କଟେଶ ଠାକୁରଙ୍କର ଫେସ୍କୁ ହିଁ ମୁଁ ଦେଖିଥିଲି, ମାନେ ମୁଁ ତାଙ୍କ ମୁଖକୁ ହିଁ ଦେଖିଥିଲି। କିନ୍ତୁ ଆଜି ଆକ୍ଚୁଆଲି 5 ଦିନ, ମାନେ ଅଁଳା ନବମୀରୁ କାର୍ତ୍ତିକ ମାସର ଯେଉଁ ପୂର୍ଣ୍ଣିମାର ଏଇ ଶେଷ ଦିନ ଆଜି ପାଦ ଦର୍ଶନ କଲେ ମାନେ କୁହନ୍ତି ଭଲ ହୁଏ କହିକି। କିନ୍ତୁ ମୁଁ ପାଦ ଦର୍ଶନ ନ କରି ତାଙ୍କ ମୁଖ ଦର୍ଶନ କରିଥିଲି। ତଥାପି ମୋତେ କିଛି ଇଏ ନାହିଁ, ମୁଁ ଠାକୁରଙ୍କ ମୁଖ ବି ଦର୍ଶନ କଲି, କିଛି ନାହିଁ। ପ୍ରଥମ ଥର ଆସିଥିଲି ଆଉ ବେଶୀ ସମୟ ରହିବାକୁ ଦେଉନାହାନ୍ତି ହେଲା, ମାନେ କିଛି କ୍ଷଣର, ମାନେ କିଛି ସେକେଣ୍ଡର କ୍ଲିପ୍, ମାନେ ଭାବି ଦିଅନ୍ତୁ କିଛି ସେକେଣ୍ଡ ହିଁ ଆପଣ ଠାକୁରଙ୍କୁ ଦର୍ଶନ କରିବେ। ମୁଁ ଏଇଟା ବ୍ରହ୍ମପୁର ଏମିତି ବି ମଧ୍ୟ ଅଛି ଯେଉଁଠିକି ଠାକୁରଙ୍କୁ ଏତେ ପୁରା ଷ୍ଟ୍ରିକ୍ଟଲି ଦେଖାଉଛନ୍ତି ଆଉ ଭିଡ଼ିଓ କରିବାକୁ ମଧ୍ୟ ସେଇଟା ଏଲାଉ ନାହିଁ। ତ ଫଟିକିନା ଖାଲି ଗଲୁ, ଖାଲି ଠାକୁରଙ୍କ ମୁଖକୁ ମୁଁ ଦର୍ଶନ କଲି, ତାପରେ ବାହାର କରିଦେଲେ ମୋତେ। ଜ୍ୟୋତି କହିଲେ, ତମେ ତାଙ୍କ ପାଦ ଦେଖିଲ? ମୁଁ କହିଲି, ପାଦ କେଉଁଠି ଥିଲା? ମୁଁ କହିଲି, ପାଦ ଦେଖିନି, ଆଉ ତାଙ୍କ ମୁହଁ ଦେଖିଲି। ଆଉ କ'ଣ ପାଇଁ ଆମେ ଏତେ ସମୟ ଜଗିଥିଲେ? ତ ମୁଁ ତାଙ୍କୁ କହିଥିଲି, ତମେ ମୋତେ କହିବାର ଥିଲା ନା, ମୁଁ ଜାଣିଛି କି ନା ମୁଁ ମଜା କରୁଥିଲି ବୋଲି ଭାବୁଥିଲ? ମୁଁ କହିଲି, ହଁ, ମଜା କରୁଛ କହି ଭାବୁଥିଲି। କହିଲା ବେଳକୁ ନାଇଁ, ତାଙ୍କ ପାଦ ଦର୍ଶନ କରିବା କଥା। କିନ୍ତୁ ମୁଁ ଛୋଟିଆ କ୍ଲିପ୍ଟେ ନେଇଥିଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିପାରିବିନି। ତାପରେ ବେଶୀ ଇଏ ବି ନାହିଁ। ତ ମୁଁ ନିଜେ ପାଦ ଦର୍ଶନ ପରେ କରିଥିଲି। ସମସ୍ତଙ୍କୁ ଠାକୁର ଆପଣମାନଙ୍କର ଯେତିକି ବି ଲାଇଫ୍ରେ ଦୁଃଖ ଅଛି ଆଉ ସବୁ ଦୂର କରିଦିଅନ୍ତୁ। ମୁଁ ଆଜି ସବୁ ଠାକୁରଙ୍କ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିଛି। ମାନେ ମୁଁ ଏଇ ଭିଡ଼ିଓରେ, ମୋ ଭିଡ଼ିଓ ଥ୍ରୁରେ ଆପଣ ସବୁ ଠାକୁରଙ୍କୁ ଦେଖିପାରିବେ ଆଜି ପ୍ରାୟ ପ୍ରାୟ।
ତ ମାମା ନ କହିକିରି ମତେ ପାଦ ଦର୍ଶନ ନ କରିକିରି ଚାଲ ଏତେ ସମୟ ଠିଆ ହେଇକିରି।
ତ ଦେଖନ୍ତୁ।
ମୁଁ ସେତେବେଳଠୁ କହୁଛି ପାଦ ଦର୍ଶନ କରିବା, ପାଦ ଦର୍ଶନ କରିବା ମାନେ।
ଆଉ ମୁଁ ଜାଣିଛି ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଗମାତ କରୁଥିଲି ବୋଲି ଭାବିଲି।
ଆଉ ଆଉଥରେ ଆଇଲା।
ଆର ବର୍ଷକୁ ନାଇଁ।
ଇଏ ଆମ ସାନ ଝିଅ କହିଲା ଟାଇପ୍ର।
କ'ଣ ହେଲି ଯେ ସେ କ'ଣ କହିଲା?
ପାଦ ଦର୍ଶନ କରିବାକୁ ସେ ମନରେ ଗୋଟେ କହିବାକୁ ଭାବୁଥିଲା ମହାପ୍ରଭୁ।
ହଁ।
అక్కడ గేట్ వేయిస్తుంటుంది, అక్కడ ఇనుము గేటు ఎక్కడి నుంచి అక్కడ.
ଘଣ୍ଟେ 15-20 ମିନିଟ୍ର ଅପେକ୍ଷା ପରେ ଆମେ ଯାଇକି ଦର୍ଶନ କରିଥିଲୁ। ଏମାନେ ମଧ୍ୟ ସେଇ ଦର୍ଶନ କରିବା ପାଇଁ ହିଁ ଜଗିଛନ୍ତି। ତ ଦେଖନ୍ତୁ କେତେ ଲମ୍ବା ଲାଇନ୍, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ହଁ, ଏଇଟା ଫ୍ରିରେ ଦର୍ଶନ ହେଉଛି। ସେପଟେ ଆଉ ଗୋଟେ ମଧ୍ୟ ଲାଇନ୍ ଥିଲା, ଯେଉଁଟାକି ପୁଣି 150 ରୁପି ଦେଲେ ସାଙ୍ଗେ ସାଙ୍ଗେ ଆପଣ ଦର୍ଶନ କରିକି ଯାଇପାରିବେ। ମାନେ ମନ୍ଦିର ପାଖରୁ ହିଁ, ଏଣ୍ଟ୍ରି ଗେଟ୍ରେ ହିଁ ଆପଣ ବେଶୀ ଜଗିବାକୁ ପଡ଼ିବନି। କିନ୍ତୁ ଏଇଟା ଯେହେତୁ ଫ୍ରି, ତ ବହୁତ ଲମ୍ବା ଲାଇନ୍ ଥିଲା। ତ ଆପଣମାନଙ୍କୁ ଟିକେ ଟିକେ କରି ଦେଖାଉଛି, ଦେଖନ୍ତୁ।
ଭେଙ୍କଟେଶଙ୍କର ପାଦ ଦର୍ଶନ ପାଇଁ କେତେ ଗହଳି ଏ କାର୍ତ୍ତିକ ମାସର।
ଆହୁରି ଅଛି।
ଅଛି, ସିଆଡ଼େ ଅଛି, ଦେଖି ଦେଖି ଯାଉଛି ପରା। ଚାଲ ଦେଖନ୍ତୁ। ହଁ, କୃଷ୍ଣ ମନ୍ଦିର କୋଉଠି? ଗହଳି ନାହିଁ ନା ସେଇଟା?
ଇଏ କର, ଇଏ କର, କେତେ ଜଣ ଅଛନ୍ତି, ଆହୁରି କେତେଟା ଲାଇନ୍ ଅଛନ୍ତି ସେ ପଛରେ।
ଦେଖନ୍ତୁ ଦେଖନ୍ତୁ, ଆହୁରି ଲାଇନ୍ ସରିନି ହେଲା, ତାହେଲେ 10ଟା ହେଇଯିବ ପୁରା।
10ଟା ନାଇଁ।
ଆଉ ସରିଯିବ, 8ଟା ବେଳକୁ ବନ୍ଦ।
8ଟା ବେଳକୁ ସରିଯିବ।
ତ ସାଙ୍ଗମାନେ, ପାଦ ଦର୍ଶନ ପାଇଁ ପୁରା ଭିଡ଼ ଲାଗି ରହିଛି। ଏଇଟା କୋଉ ଏରିଆଟା କହୁଛନ୍ତି? ବଡ଼ ବଜାର ନାଇଁ, ଏଇଟା ପାୱେଲ ଷ୍ଟ୍ରିଟ୍ ଏଇଟା କହୁଛନ୍ତି ହେଲା। ହଁ।
ଡାଇମଣ୍ଡ ଟ୍ୟାଙ୍କ ରୋଡ।
ପୁରା ଏରିଆଟା ପୁରା ଗହଳି ହେଲା। ଏବେ ଆମେ ଆସିଲୁ କୃଷ୍ଣ ମନ୍ଦିର, ତାପରେ ଦର୍ଶନ କରି ଯିବୁ ଏଇଠି। ଚାଲ।
ଯାଉଛି, ଚାଲ ଦେଖିବା।
ଚାଲ। ଆରଥର କହିଥିଲେ ଯେ ଜ୍ୟୋତି ବୁଲି ଯାଇଥିଲେ ନାଇଁ ତାଙ୍କର। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ।
ସେଇଠି ବି ଲାଇନ୍ ଲାଗୁଛି।
ଆମର ତ ଫୁଲ ଅଛି, ମୁଁ ଫୁଲ।
ସେଦିନ ଇଏ ଦେଖିଥିଲା ତାଙ୍କ ପଡ଼ିଶା।
କେତେ ଗହଳି ଦେଖି।
କେତେ ଗହଳି ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ, କେତେ ଗହଳି ଦେଖନ୍ତୁ।
ଆଣ୍ଟି ଯ ଚଲ।
ଦେଖନ୍ତୁ, ଏତେ ଜଲ୍ଦି ହେଇଲା ଆଣ୍ଟି, ଜଲ୍ଦି ଲାଗୁଛି ତ ଡାକି ଦଉଛନ୍ତି।
ଜ୍ୟୋତି।
ଚାଲନ୍ତୁ ମନ୍ଦିର ଦେଖିବାକୁ।
ଦେଖାଲେ, ଏଠି ଦେଖାଲେ। ଶ୍ରୀମନ୍ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ ଶ୍ରୀମନ୍ନାରାୟଣ ନାରାୟଣ। ଶ୍ରୀମନ୍ନାରାୟଣ ନାରାୟଣ। ହଁ, ନା ନା। ଓମ୍ ଜଗନ୍ନାଥ ସ୍ୱାମୀ ନମସ୍କାର। ଓମ୍ ଜଗନ୍ନାଥ ସ୍ୱାମୀ ନମସ୍କାର। ଓମ୍ ଜଗନ୍ନାଥ ସ୍ୱାମୀ। ସୋ ସାଙ୍ଗମାନେ, ଆମର ସମସ୍ତଙ୍କର ଦର୍ଶନ ହେଇଗଲା ହେଲା ନାଇଁ। ସକାଳ 4ଟାରୁ, 4ଟା 4:30, 4ଟା 4:30 ବାହାରିଥିଲୁ, 7ଟା ହେଲା। ବୁଲି ବୁଲି ଏପଟେ ସେପଟେ ହେଇ ମନ୍ଦିରକୁ ଦର୍ଶନ କରି ଆସିଲୁ। ନାଇଁ ମାମା, ଖାଲି ସେଇଟା ଟାଇମ୍ ଲାଗିଲା ଭେଙ୍କଟେଶ ମନ୍ଦିର ପାଖରେ।
ସେଠି ଘଣ୍ଟାଟେ ଲାଗିଲା ଆଉ। 5ଟା ଗଲି, 6ଟା ଅଧିକ ଆସିଲି।
ସୋ ସାଙ୍ଗମାନେ, ଏବେ ଆସିକି ସବୁ 7:30। ମୁଁ ଆସିକି ଡ୍ରେସ୍ ଚେଞ୍ଜ କରିସାରିକି ଦେଖିପାରୁଥିବେ, ମୁଁ ଧୁଆ ଧୁଇ ହେଲି, ବାଥରୁମ୍ ଲାଗିଲା, ଧୁଆ ଧୁଇ ହେଲି। ଧୁଆ ଧୁଇ ହେଇକି ଘରେ ଠାକୁର ପୂଜା ବି ସରିଲାଣି ଆଜି। ତ ବ୍ରେକଫାଷ୍ଟ ଆଉ ଟିକେ ପରେ ବନେଇବା। 7ଟା ଦେହ ହେଇଛି, ଏପଟୁ ବନେଇଲେ ଥଣ୍ଡା ହେଇଯିବ। ତ ଉଠନ୍ତୁ, ସମସ୍ତେ ଶୋଇଛନ୍ତି ସବୁ, ଉଠନ୍ତୁ, ତାପରେ ବନେଇବା। ମୁଁ କେବେଠୁ ଭାବୁଥିଲି ଏମିତି ଯାଇକି ବୁଲିକି ଆସିବି ସବୁ, ସକାଳୁ ଯାଇ ମନ୍ଦିର ଦର୍ଶନ କରିକି ଏମିତି ଆସି। ଯାହା ହେଉଛି ହଉ, ଆଜି କାର୍ତ୍ତିକ ପୂର୍ଣ୍ଣିମାଟାରେ ମାତ୍ର ହେଇଗଲା। ତ ଯିବି, ଏଠି ନାଇଟିଟା ଧରିଛି, ଚେଞ୍ଜ କରିଦେବି। ଏଇଟା ଭଲ ନାଇଟିଟା ନା, ତ ଚେଞ୍ଜ କରିଦେବି। ତ ବହୁତ ଶାନ୍ତି ଲାଗୁଛି ଆଜି, ଏତେ ଦିନ ପରେ ଯାଇ ଠାକୁର ଦର୍ଶନ ସବୁ କରିକି ଆସିଲି ନା, ପୁରା ଶାନ୍ତି ଲାଗୁଛି କହିବାକୁ ନାହିଁ, ପୁରା ମନ ଶାନ୍ତି ହେଇଗଲା। ତ ଟିକେ ଟିକେ ନିଦ ଲାଗୁଛି, ବାକି ସେ ଟିଭି ରୁମ୍ରେ ଯାଇକିରି ଏକା ବସି ଏଡ଼ିଟିଂ କରିଗଲି କରି, ନହେଲେ ଯଦି ଆଖିଟା ପଡ଼ିଗଲେ ଟିକେ ସେଇଠି ଦେଖିବା, ଶୋଇବା ମାନେ ସୋଫାଟା ଉପରେ ଆଉ ହେଲା। ତ ନାଇଟିଟା ଚେଞ୍ଜ କରିଦିଏ, ପୂଜା ନାଇଟିଟା ତ ଚେଞ୍ଜ କରିଦେବି ହେଲା। ଚାଲନ୍ତୁ, ମୁଁ ଡ୍ରେସ୍ ଯା ଚେଞ୍ଜ କରି ଆଣି ଉପରେ ଥୋଇ ଦେଇଛି ସବୁ। ଠାକୁର ପୂଜା ଆଉ ଖୋଲିକି ଆଉ ଦେଖଉନି, ଅଲରେଡ଼ି ଠାକୁରଙ୍କୁ ଭୋଗ ଦେଇ କବାଟ ଦେଇ ଦେଇଛି ତ ହେଲା। ମୋ ସହିତ ସହିତ ଆପଣମାନଙ୍କୁ ମଧ୍ୟ ବୁଲିକି ଭଲ ଲାଗିଥିବ କହିକି ଆଶା।
କାର୍ତ୍ତିକ ପୂର୍ଣ୍ଣିମାରେ ସବୁ କିଏ କିଏ ଡଙ୍ଗା ଭସେଇଛନ୍ତି ଆଉ କିଏ କିଏ ସବୁ ଠାକୁରଙ୍କ ଦର୍ଶନ କରିକି ଆସିକି ଆପଣମାନଙ୍କୁ ମଧ୍ୟ ଆପଣମାନଙ୍କର ମନ ଶାନ୍ତି ହେଇଯାଇଛି କହିବେ। ଯଦି ଯିଏ ଯାଇନାହାନ୍ତି, ଯେମିତି ସାଇ ଦୁଷ୍ଟ ଶୋଇଥିଲେ, ତାଙ୍କେ ଯାଇନାହାନ୍ତି, ଅଭି ବି ତାଙ୍କୁ ଜଗିକି ଯାଇନାହାନ୍ତି, ତ ତାଙ୍କ ଭଳି କିଏ ଯିଏ ଯାଇନାହାନ୍ତି, ଭିଡ଼ିଓ ଥ୍ରୁରେ ଦେଖିକି ପୁରା ମନ ଶାନ୍ତି କରିନିଅନ୍ତୁ। ମୁଁ ଯେତିକି ପାରିଛି ସବୁ ଠାକୁରଙ୍କର ଭିଡ଼ିଓ ଟିକେ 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 ସବୁ କ୍ୟାପଚର୍ କରିକି ଆପଣମାନଙ୍କ ସହିତ ସବୁ ସେୟାର କରିଛି। ହେଲା ତ ଦେଖୁନାହାନ୍ତି, ରାତି ଶୋଇନି ଯେ ଆଖିଗୁଡ଼ା ସବୁ ଟିକେ ଟିକେ ଡାର୍କ ସର୍କଲ୍ ଆସିଲାଣି। ସାଙ୍ଗମାନେ, ଏଇଠି ସକାଳର ଜଳଖିଆ ବନେଇଛି ମସଲା ଉପମା। ତ ରାଗ କମ୍ କରିଛି ତାକି ସାୟୁ ମଧ୍ୟ ଖାଇପାରିବ। ତ ଚାରି ଜଣ ଯାକ ପାଇଁ ବନେଇଛି ବିନା ପିଆଜ ରସୁଣର। ଯେହେତୁ ଆଜି କାର୍ତ୍ତିକ ପୂର୍ଣ୍ଣିମାଟା, ତ ବିନା ପିଆଜ ରସୁଣରେ ସବୁତକ ବନେଇଥିଲି। ମୋ ମନ ତ ଆଜି ଏତେ ଖୁସି ହେଇଯାଇଛି, କ'ଣ କହିବି ଆପଣମାନଙ୍କୁ। ମୁଁ ଠାକୁରମାନଙ୍କୁ ସକାଳୁ ସକାଳୁ ଦର୍ଶନ କରିକି, ତ ଆପଣମାନଙ୍କୁ ବି ଭଲ ଲାଗିଥିବ କହିକି ଆଶା। କ'ଣ ପାପା?
ମସଲା ଉପମା ଚିନି।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାଟା, ସେଇଟା ତ ୱିଶ୍ କରନ୍ତୁ। ମସଲା ଉପମା ଚିନି।
ଏ ଭୁଲି ଯାଇଛି। ମୁଁ ଖାଇବାରେ ବ୍ୟସ୍ତ। ଭୋକ ଲାଗୁଥିଲା। ହଉ, ବୋଇତ ବନ୍ଦାଣ ଉତ୍ସବରେ ଆପଣମାନଙ୍କୁ ଅଭିନନ୍ଦନ।
ଭେସଲିନ୍ ଟିକେ ଲଗାନ୍ତୁ, ଇଏ ଲାଗୁଛି, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ହେଲା।
ମୁଁ କୋଡ଼ା ଦେଖନ୍ତୁ, ତାଙ୍କର ବାହୁନିନି, ସେ ମୋର ସବୁ କଥା ବାହୁନି।
ଏ ବାହୁନୁନି, ଏଇଟା କହୁଛି। ହଁ, ବାହୁନୁଛି ପୁଣି ଏଇଟେ।
ହଉ।
ଏ ସମସ୍ତେ ୱିଶ୍ କରିଦେତି। ସାୟୁ, ସମସ୍ତେ ୱିଶ୍ କରିଦେତି କାର୍ତ୍ତିକ ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା ଶୁଭକାମନା। ଏଟା କ'ଣ?
ହଉ।
ଏଟା କ'ଣ ଏ?
ହେଲା ହେଲା।
ଏଟା?
ତାକୁ ସେତିକି ଆଇବ, ସେତିକି କହିଦେଲା।
ହଉ, ଆପଣ ତ ଆଇକିରି କିଛି କହୁନାହାନ୍ତି, ଆଉ ସେ ସେତିକି ଆଇଲା କହିଲା।
କହିଲି ପରା, ବୋଇତ ବନ୍ଦାଣ ଉତ୍ସବରେ ଅଭିନନ୍ଦନ ହେଲେ, ଆଉ କଣ କହିବି?
ଆଉ କାନ୍ଦ କାନ୍ଦ, ଭେସଲିନ୍ ଲଗାନ୍ତୁ। ଯା ଯା ଯା, ଗାଧା ଯା, ଗାଧା ଯା।